ପ୍ରୋବ୍ଲେମ୍ ପାଇଁ ଏଇଟା ହଉଛି ତାର ସ୍ପାର୍କ ପ୍ଲଗ୍ ଦେଖୁଛନ୍ତି। ଆଉ ସ୍ପାର୍କ ପ୍ଲଗ୍ କଣ୍ଡିସନ କ'ଣ ଏବେ ଦେଖନ୍ତୁ ଖାଲି।
ଦୂରେଇ ମୁଁ ପକା ପକା ନା।
ପେଟ୍ରୋଲ ଏୟାର ରୁଫରେ ବି ଗୋଟେ ବଢିଆ ଡିଜାଇନ କରାହେଇଛି। हम सोते हुए शेर है, उंगली मत कर, जाग गए तो चीर फाड़ देंगे। ଲୋକମାନେ ପୁରା ବୁଲି ବୁଲି ଅନଉଛନ୍ତି ଗାଡ଼ିକୁ। ଦେଖ, ଦେଖୁଛ ତ? ଦେଖୁଛ, ଲୋକ ସବୁ ବୁଲି ବୁଲି ଅନଉଛନ୍ତି ଗାଡ଼ି। ପବ୍ଲିକ ରିଆକ୍ସନ ଏପିକ୍ ଭାଇ, ଦେଖୁଛ, ସବୁ ଅନଉଛନ୍ତି। Hello friends, welcome to Odia Biker. This is your own Arpit Badjana. ଆଉ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ଗାଡ଼ିର ଭିଡ଼ିଓ ଆଣୁଛି। ଏଇଟା ଗୋଟେ ରେଟ୍ରୋ କାର୍, ବଟ୍ ଏଇ ଗାଡ଼ିକୁ ଷ୍ଟାର୍ଟ କରିକି ବାହାରକୁ ନେବା ପାଇଁ ଆମକୁ କେତେ କସରତ କରିବାକୁ ପଡ଼ୁଛି, ଖାଲି ଏବେ ଟିକେ ଦେଖିଦିଅନ୍ତୁ। ଧୀରେ ଧୀରେ। ଏଇଟା ନଚଲାଠୁ ଏମିତି ପ୍ରୋବ୍ଲେମ୍ ହେଉଛି। ଫାୟାର ହେଇକି ଅଛି ଗାଡ଼ିଟା, ଟିକେ ତାକୁ ବୁଷ୍ଟ ଦରକାର ଆଉ।
Few moments later.
ତ ଫାଇନାଲି ଏବେ ଆମେ ଯାଉଛୁ ପ୍ରିମିୟର ପାଇଁ ତେଲ ଆଣିବା ପାଇଁ ଏଇ ବଡ଼ ଜାରରେ। ସେ ଗାଡ଼ି ଯେହେତୁ ବହୁତ ଦିନ ହେଲାଣି ଥୁଆ ହେଇଯାଇଛି, ଟିକେ ତାର ପେଟ୍ରୋଲ କମ୍ ଅଛି, ତ ସେଥିପାଇଁ ତା ଦେହରେ ପେଟ୍ରୋଲ ଫୁଲ କରିକି, ଏବେ ଫୁଲ ତ କରାହବନି, ଟିକେ ଭର୍ତ୍ତି କରାହେଇକି ଏବେ ଷ୍ଟାର୍ଟ କରାହବ, ତାପରେ ବାହାରିବୁ ଆମେ ରାଇଡରେ। ସେ ଅନ୍ କରୁ କରୁ ଲିଟର, 2 ଲିଟର, 3 ଲିଟର, 4 ଲିଟର, ଏ ହେଇ 503 ହେଲା ନା? ରଖୁ ରଖୁ ବଢ଼ିଗଲା ଆଉ ଗୋଟେ। ଓହୋ, 504। ତ ଯାହା ଦେଖୁଛନ୍ତି, ଆମେ ଏବେ ପେଟ୍ରୋଲ ନେଇକି ଆସିଲୁ। ଆଉ ଏ ଗାଡ଼ିକୁ ରାଇଡ଼ରେ ନେବା ପୂର୍ବରୁ, ଓହୋ ହୋ ହୋ ହୋ, ଫାଟି ଯାଇଛି, ଫାଟି ଯାଇଛି। ଫିଲହାଲ ଏବେ ଆମର କାହାଳି ଯେଉଁଟା ଫାଟି ଯାଇଥିଲା, ସେଇଟାକୁ ରିପେୟାର କରା ଚାଲିଛି ଏବେ। ତାପରେ ପେଟ୍ରୋଲ ଯେଉଁ ଆସିଯାଇଥିଲା ରେଡି ରଖା ହେଇଛି। ଯେହେତୁ ଗାଡ଼ି ବହୁତ ଦିନ ହେଲାଣି ଥୁଆ ହେଇଯାଇଥିଲା, ଏବେ ଟିକେ ୟାକୁ ଷ୍ଟାର୍ଟ କରିକି ପୁଣି ବାହାରକୁ ନେବା ପାଇଁ ପ୍ରୋବ୍ଲେମ ହେଉଛି। ଫିଲହାଲ ଯାହା ହେଲେ ବି ଚେଷ୍ଟା କରିବା ଏ ଗାଡ଼ିଟାକୁ ନେଇକି ବାହାରକୁ ଯାଇକି ଗୋଟେ ଭଲ ଭିଡ଼ିଓ ବନେଇବା ପାଇଁ, ନା କ'ଣ? ଆଉ ଭାଇ, କାଲି ଆମର ଯୋଉ ଗୋଟେ ମିଟଅପ୍ ହେଇଥିଲା, UK07 rider ଆସିଥିଲା ଭୁବନେଶ୍ୱର, ତାର ଯୋଉ ମିଟଅପ୍ ହେଇଥିଲା, ସେଠି ଆମର ବହୁତ ସାରା ଓଡିଆ ଭାଇ ଭଉଣୀ ମାନେ ଦେଖା ହେଲେ, ଓଡିଆ ବାଇକର ଫ୍ୟାମିଲି ମେମ୍ବର୍ସ ମାନେ ଦେଖା ହେଲେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଯୋଉମାନଙ୍କ ସହିତ ଆମେ ଫଟୋ ଉଠେଇ ପାରିନି, ସେମାନଙ୍କୁ ଭାଇ କ୍ଷମା ପ୍ରାର୍ଥନା କରିବି। ଭାଇ, ଯେମିତିଆ ରସରେ ଥିଲୁ ଆମେ, କାରଣ ଫଟୋ ଉଠେଇବା ଆମ ପାଇଁ ଏତେ ସମ୍ଭବ ନଥିଲା। ତଥାପି ମୁଁ ଚେଷ୍ଟା କରିଛି, ଯାହା ଯାହା ଯିଏ ଯିଏ ମୋ ପାଇଁ ଷ୍ଟୋରି ପକେଇଥିଲେ, ସମସ୍ତଙ୍କୁ ମେନସନ କରିଛି ଇନଷ୍ଟାଗ୍ରାମରେ। ଯଦି ଆପଣମାନେ ବି ଏବେ ଭିଡ଼ିଓ ଦେଖୁଛନ୍ତି, ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, ତାହେଲେ ତଳେ ଆସୁଥିବା ନାଁରେ ଯାଇକି ମୋତେ ଫଲୋ କରିପାରିବେ। ଆଜି ହେଉଛି ଆମର ଶୁଭ ଦୀପାବଳି। ଦୀପାବଳିରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଏ ବର୍ଷ ବାଣ ଫୁଟେଇବିନି, because ମୋର ବଡ଼ ବାପା ଏକ୍ସପାୟାର କରିଯାଇଛନ୍ତି ଏଇ କିଛି ଦିନ ପୂର୍ବରୁ। ତ ଏବେ ଆମର ଗୋଟେ ବର୍ଷ ଯାଏଁ କିଛି ପର୍ବପର୍ବାଣୀ ପାଳନ ହବନି, ପ୍ଲସ୍ ଆମେ କୋଉ ମନ୍ଦିର ଯିବୁନି। ତ ଏବେ ଗୋଟେ ବର୍ଷ ଯାଏଁ ମନ୍ଦିର ଆଉ ପର୍ବପର୍ବାଣୀ ଭ୍ଲଗ ନ ଆସିପାରେ। ଫିଲହାଲ ଏବେ ଚାଲନ୍ତୁ ଗାଡ଼ିରେ ତେଲ ପକେଇବା। ଏକାଥରେ ଢାଳିବୁନି, ଏକଡ଼ ପଟେ ବାହାରି ଆସିବ, ହେଲା ତ? ବାସ୍ ବାସ୍। ଏଇଠି ଆମର ଆଉ ଜଣେ ଓଡିଆ ବାଇକର ଫ୍ୟାମିଲି ମେମ୍ବର ଦେଖା ହେଇଗଲେ। ଦେଖିପାରୁଥିବେ। ଭାଇ, ତମ ନାଁ କ'ଣ? ହାପି।
ଏଇଟା ପାଇପ୍ ଯଦି ତା ଲାଗିଥାନ୍ତା ଆଗରେ, ସୁବିଧା ହେଇଥାନ୍ତା।
କ'ଣ?
ପାଇପ୍ ଗୋଟେ ତା ଏଣ୍ଡ ଲାଗିଥିଲେ ଏଇଟା ଉପରକୁ ରହିଥାନ୍ତା ନା।
ହଁ, ଫିଲହାଲ ଏବେ ତେଲ ପଡ଼ିଗଲା। ତେଲ ପଡ଼ିଲା ପରେ ପୁଣି ଆଉ ଥରେ ଷ୍ଟାର୍ଟ ଟ୍ରାଏ ମରା ହଉଛି। ବାସ୍ ବାସ୍। ଜୟ ବଜରଙ୍ଗବାଲି କି। ଏବେ ପୁପୁନ ଟ୍ରାଏ ମାରୁଥିଲା, ତାପରେ ଏବେ ଯିବ ଅବିନାଶ ଭାଇ ଟ୍ରାଏ ମାରିବେ।
ପେଟଟା ଦେଖିକି ଆଉ ପୋଷ୍ଟଟା କରିଦବ।
ଏ।
ତ ଗଲା ଥରକ ଲଦାଖରେ ଦେଖିକି ଭାରି।
ଭାଉଜ ଖୁସି ହେଇଥିବ, ଯାହାହେଲେ ମୋଠୁ ଦୂର ରହିକି ପେଟଟା ମେଣ୍ଟେନ ହଉଛି।
ହଁ।
ବାସ୍ ବାସ୍, ତେଲ ଫୁଲ ହେଇଗଲା କିରେ?
କାହା ଗୋଟେ ଲାଗିଯାଇଥିବ।
ଗାଡ଼ିଟା ଏପର୍ଯ୍ୟନ୍ତ ଷ୍ଟାର୍ଟ ହଉନି, ଏବେ ଫାଇନାଲି ପେଲିବା ପାଳି ଆସିଲା।
ସିଧା ସିଧା ସିଧା। ହଁ, ଯାଉ। ତମ ମଝିରେ ବ୍ରେକ୍ ମାରିଲେ।
ଠିକ୍ ଟାଇମ୍ରେ ଛାଡ଼ିବୁ। ହଁ। ଫିଲହାଲ ପ୍ଲଗ୍ ଫ୍ଲଗ୍ ଚେକ୍ କରାହେଇକି ପୁଣି ଆଉଥରେ ଷ୍ଟାର୍ଟ ମରା ହଉଛି, ଦେଖିବା କ'ଣ ହଉଛି।
ରହିଯା।
ଏ ଭାଇ, ଏଠି ବି ସୁଇଚ୍ ଅଛି ନା?
ହଁ, ଆମର ରାତିରେ କିଛି କାମ
ଇଞ୍ଜିନ୍ ଦେଖିବା ପାଇଁ ଭାଇ ଦେଖ, ଏଠି ଗୋଟେ ଲାଇଟ୍ ସୁଇଚ୍ ଅଛି। ଏଇଟାକୁ ଅନ୍ କରିଦେଇକି ରାତିରେ ଯଦି କିଛି ଏମର୍ଜେନ୍ସି କାମ ପଡୁଛି, ଏଇଟାକୁ ଅନ୍ କରିକି ତମେ ଗାଡ଼ିର କାମ ଦାମ କରିପାରିବ। ଗୋଟେ ବଢ଼ିଆ ଜିନିଷ, ଆଜିକାଲି ନୂଆ ଗାଡ଼ିରେ ବି ନାହିଁ ଭାଇ।
ଅତି ମର୍ସିଡିଜରେ ଦଉନୁ।
ଭାଇ, ଗାଡ଼ି ଷ୍ଟାର୍ଟ ହଉନଥିଲା, ଆଉ ଯାହା ଟିକେ ଟିକେ ଦେଖିଲେ ଯୋଉ ଷ୍ଟାର୍ଟ ଘୁଁ ଘୁଁ ନଉଥିଲା, ଏଇ ପ୍ରୋବ୍ଲେମ ପାଇଁ। ଏଇଟା ହଉଛି ତାର ସ୍ପାର୍କ ପ୍ଲଗ ଦେଖୁଛନ୍ତି, ଆଉ ସ୍ପାର୍କ ପ୍ଲଗ କଣ୍ଡିସନ କ'ଣ ଏବେ ଦେଖନ୍ତୁ ଖାଲି। ଏଇଟା ସ୍ପାର୍କ ପ୍ଲଗ କଣ୍ଡିସନ ପୁରା କାର୍ବନ ହେଇଯାଇଛି, ତ ୟାକୁ ଏବେ ସଫା କରାହବ। ଆଉ ରାତି ଟିକେ ହେଇ ଆସିଲାଣି, ଆପଣମାନେ ଯାହା ଦେଖିପାରୁଛନ୍ତି। ତ ଯେତେ ଜଲ୍ଦି ଏଇଟା ସଫା କରିଲେ ଆମେ ଏ ଗାଡ଼ିଟାକୁ ରାଇଡ୍ କରିବା। ଫିଲହାଲ ଗାଡ଼ିଟା ଏଇଠି ଥୁଆ ହେଇଛି, ଆପଣମାନଙ୍କୁ ଦେଖେଇ ଦଉଛି ଏ ଗାଡ଼ିର କ'ଣ କ'ଣ ସବୁ ସ୍ପେସିଆଲ ଫିଚର ଅଛି। ଫାଷ୍ଟ ତ ଏଇଟା ହଉଛି ମୋଡିଫାଏ କରାହେଇଛି ଫିଆଟ୍ ପ୍ରିମିୟର। ଏଇଟା ରହିଲା ତାର ଇଞ୍ଜିନ ବେ। ଯାହା ଦେଖିଲେ ଏଇଠି ଗୋଟେ ତାର ଲାଇଟ୍ ସୁଇଚ୍ ଅଛି, ଯୋଉଟା କି ରାତିରେ ଗାଡ଼ି ରିପେୟାର କଲା ବେଳେ, ଇଞ୍ଜିନ କାମ ଗୁଡ଼ା କଲା ବେଳେ ତମକୁ ହେଲ୍ପଫୁଲ ହବ। ତାପରେ ଗୋଟେ ବଡ ଏକ୍ସାଇଡର ବ୍ୟାଟେରୀ ପକା ହେଇଛି। ଆଉ ଏଇଟା ରହିଲା କୁଲାଣ୍ଟ, ଏଇଟା ତାର କୁଲାଣ୍ଟ ଫ୍ୟାନ। ତାପରେ ଏଇଠି ଦେଖୁଛନ୍ତି ଆପଣମାନେ ଫ୍ରଣ୍ଟ ଗ୍ରିଲ, ଯୋଉଟା କି ଗୋଟେ ସୁନ୍ଦର ଆଫ୍ଟର ମାର୍କେଟ ଲଗା ହେଇଛି। ଆଉ ଏଇଟା ହ୍ୟାଣ୍ଡମେଡ୍ ଫ୍ରଣ୍ଟ ଗ୍ରିଲ, ଟୋଟାଲ ଏଇଟା ଷ୍ଟେନଲେସ୍ ଷ୍ଟିଲ ରେ ତିଆରି ହେଇଛି ଏଇଟା। ତାପରେ ହେଡଲାଇଟ୍ ବି ଚେଞ୍ଜ ହେଇଛି, ଇଣ୍ଡିକେଟର ଲାଇଟ୍ ବି ଚେଞ୍ଜ ହେଇଛି ଦେଖୁଥିବେ। ଟିକେ ସାଇଡ୍ କୁ ଆସିଗଲେ ଆପଣମାନେ ଦେଖିପାରୁଥିବେ ଏ ଗାଡ଼ିରେ ହେଇଥିବା କଷ୍ଟମ ପେଣ୍ଟସ୍। ଏଇ ଗାଡ଼ିରେ ଅତି ସୁନ୍ଦର ଭାବରେ କଷ୍ଟମ ପେଣ୍ଟ ଜବ୍ କରାହେଇଛି। ଏଇଠି ଦେଖିପାରୁଥିବେ ଗୋଲ୍ଡେନ ଲାଇନିଂ, ଗୋଲ୍ଡେନ ଫୁଲ ସବୁ କରାହେଇଛି ରେଡ୍ କଲର ବ୍ୟାକଗ୍ରାଉଣ୍ଡରେ। ଆଉ ଏଇଠି ଗୋଟେ ପୁରା ଗୋଟେ ଷ୍ଟ୍ରେଟ୍ ଲାଇନ ଦିଆ ହେଇଛି, ଦେଖିପାରୁଥିବେ। ଫିନିସିଂ କେମିତି ହେଇଛି କହିବେ। ଆଉ ସାଇଡରେ ଏଇଠି ଦେଖିପାରୁଥିବେ ଲେଖା ହେଇଛି "Insured by Mafia, you hit me, we hit you." ତ ଏଠି ସବୁ ଫୁଲ ଫୁଲ କରାହେଇଛି। ତାପରେ ପଛକୁ ଆସିଯିବା ଯଦି, ଏଠି ଦି ସାଇଡରେ ଦିଟା କୋଟେସନ ଲେଖା ହେଇଛି ଚିଠା ଷ୍ଟାଇଲରେ। "आदमी अंदर से जितना भी काला होता है, दुनिया के सामने उतना ही सफेद बनने की कोशिश करता है", ଏଠି ଲେଖା ହେଇଛି। ତାପରେ ଏକଡ଼େ ଲେଖା ହେଇଛି "हम सोते हुए शेर है, उंगली मत कर, जाग गए तो चीर फाड़ देंगे।" କୋଟେସନ ଦିଟା ଲେଖା ହେଇଛି। ତାପରେ ଏଠି ଗୋଟେ ପଛ ଡିକି ଉପରେ ଗୋଟେ ବଢିଆ ଜିନିଷଟେ କରାହେଇଛି। ତାପରେ ଉପରେ ହଉଛି ୟାର ମେନ୍ ଜିନିଷଟା, ହାଇଲାଇଟଟା ଏଇଟା ଦେଖିଦିଅନ୍ତୁ। ଏଇ ଗାଡିର ରୁଫରେ ବି ଗୋଟେ ବଢିଆ ଡିଜାଇନ କରାହେଇଛି, ଯାହା ଏଇଠି ଦେଖିପାରୁଥିବେ। ତାପରେ ଆଗରେ ଏଇଠି ବି ଗୋଟେ ବଢିଆ ଡିଜାଇନ କରାହେଇଛି, ଯାହା ଦେଖିପାରୁଛନ୍ତି। ଏଇଠି ଲେଖା ହେଇଛି ସିନ୍ସ 1986 ମାଫିଆ। ତାପରେ ବନ୍ଧୁକ ଲୋଗୋ ଦିଟା କରାହେଇଛି। ତାପରେ 3 ଷ୍ଟାର, 3 ଷ୍ଟାର, 6 ଷ୍ଟାରର ଗୋଟେ ଲୋଗୋଟା ଏଇଠି ଅଛି। ଏକଟ ସାଇଡରେ ଗୋଟେ ପୁରାପୁରି ଫୁଲ ଡିଜାଇନ କରାହେଇଛି। ଏକଟ ସାଇଡରେ ବି ଗୋଟେ ରେଡ୍ ବ୍ୟାକଗ୍ରାଉଣ୍ଡରେ ଗୋଲ୍ଡେନ କଲରର ଏଇ ଯୋଉ ଡିଜାଇନ ଗୁଡା କରାହେଇଛି, ବହୁତ ବଢିଆ ଲାଗୁଛି। ଏଗୁଡା ସବୁ ହେଇଛି ଆମର ବ୍ଲାକ୍ ହେଡ୍ କଷ୍ଟମ୍ସରେ। ନମ୍ବରଟା ଏଇଟା ନୋଟ୍ କରିଦେବେ। ଯଦି ନିଜର କିଛି କଷ୍ଟମ ପେଣ୍ଟ ଜବ୍ କରିବାର ଅଛି, ତାହେଲେ ଆପଣମାନେ ଏଇଠିକି ଆସିକି ୟାଠୁ ବି ଆହୁରି ସୁନ୍ଦର ଡିଜାଇନ କରିପାରିବେ। ୟାର ବି ଏ ଗାଡ଼ିରେ ଗୋଲ୍ଡେନ କଲର ଏଲୋ ହ୍ୱିଲ୍ସ ବି ଲାଗିଥିଲା, ବାକି ସେଇଟା ପରେ ଖୋଲା ହେଇଯାଇଛି। ତାପରେ ମିରର ଦେଖନ୍ତୁ କୋଉଠି ଲଗା ହେଇଛି। ତାପରେ ଏବେ ଆସନ୍ତୁ ଯିବା ଗାଡ଼ି ଭିତରକୁ। ଗାଡ଼ିର ଡୋର କିଛି ଏମିତି ଡିଜାଇନିଂ କରାହେଇଛି, ଦେଖିପାରୁଥିବେ। ଲାମିନେସନ ସହିତ ତା ଉପରେ ଗୋଟେ ଡାଇମଣ୍ଡ କଟ୍ ଷ୍ଟିଚ୍ ଦିଆହେଇଛି। ଗୋଟେ ସିନ୍ଥେଟିକ ଲେଦର ବି କହିପାରିବେ, ସେମି ଲେଦର ବି କହିପାରିବେ। ଏଇଟା ରହିଲା ତାର ସିଟ୍ ଡିଜାଇନ। ତାପରେ ଏଇଟା ରହିଲା ତାର ସବୁଠୁ ବେସିକ ଇଣ୍ଟେରିୟର। ଆଉ ଭାଇମାନେ, ଏଇଟା ଦେଖୁଛନ୍ତି ତାର ଗୋଟେ ସବୁଠୁ ବେସିକ ଇଣ୍ଟେରିୟର। ଏଇଟା ରହିଲା ଷ୍ଟେରିଂ ହ୍ୱିଲ୍, ଏଇଟା ରହିଲା ହର୍ନ। ତାର ହର୍ନ ବାଜିବ ଯଦି ଗାଡ଼ି ଷ୍ଟାର୍ଟ ହେଲା, ଆପଣମାନଙ୍କୁ ହର୍ନ ବଜେଇକି ବି ଦେଖେଇବି। ଏଇଟା ହଉଛି ତାର ଗିୟର ଲିଭର, ହେଲା ତ? ଫାଷ୍ଟ, ସେକେଣ୍ଡ, ଥାର୍ଡ, ପଛକୁ ପେଲିକି ତଳକୁ ଆଣିବ ଯଦି ରିଭର୍ସ। ଏଇଟା ରହିଲା ଏମିତି ଏମିତି ପଛକୁ ପେଲିଲ, ଏଇଟା ପଡ଼ିଲା ରିଭର୍ସ। ଏଇଟା ଥିଲା ଗିୟର ବକ୍ସ। ତାପରେ ଏଇଟା ରହିଲା ୱାଇପର ସୁଇଚ୍ ଦିଟା। ତାପରେ ଏଇଠି ଚୋକ୍ ସୁଇଚ୍ ଆଉ ଲାଇଟ୍ ସୁଇଚ୍ ଅଛି। ତାପରେ ଏଇଟା ରହିଲା ଇଗ୍ନିସନ ସୁଇଚ୍। ଗୋଟେ ଆପଣମାନଙ୍କୁ ଗୋଟେ ପୁରୁଣା କାଳିଆ ଛୋଟିଆ ଗ୍ଲୋବ ବକ୍ସଟେ ମିଳୁଛି। ଗ୍ଲୋବ ବକ୍ସଟା ଥିଲା ଏଇଟା, ବୋଧେ ଟାଇମ୍ ୱାଇଜ ଏଟାକୁ ମୋଡିଫାଏ କରାହେଇଛି। ଆଉ ଏଇଟା ଗ୍ଲୋବ ବକ୍ସ ନାହିଁ, ଏଇଟା ୱାରିଂ ପାଇଁ ଆକ୍ସେସିବଲ ହବ ଯେମିତି ସେମିତି ଗୋଟେ ସିଷ୍ଟମ କରାହେଇଛି। ତାପରେ ତମକୁ ୟା ତଳେ, ଡ୍ୟାସବୋର୍ଡ ତଳେ ଗୋଟେ ବଢିଆ ସ୍ପେସ୍ ମିଳୁଛି। ଏଇଠି ଦେଖିପାରୁଥିବେ, ଏଇ ଜାଗାଟା ଫାଙ୍କା ରଖା ହେଇଛି ମ୍ୟୁଜିକ ସିଷ୍ଟମ ଲଗେଇବା ପାଇଁ। ଆଉ ଟୋଟାଲ ଗୋଟେ ଟ୍ରେ ଏଇଠି ଅଛି, ୟା ଦେହରେ ଯାହା ଜିନିଷ ପତ୍ର ପାରିବେ ଏଇଠି ରଖିପାରିବେ। ତାପରେ ଏଇଟା ରହିଲା clutch, brake, accelerator, ABC, right side ରୁ ABC, accelerator, brake, clutch. ତାପରେ ଫ୍ଲୋରଟା ଦେଖିପାରୁଥିବେ, ଏଇଟା ଟାଇଲ ଲାଗିନି ଭାଇମାନେ, ଗୋଟେ ମ୍ୟାଟ୍ ପଡିଛି।
ଏଇଟା ତାର ରହିଲା ଫ୍ଲୋର, ଆଉ ଫ୍ଲୋରରେ ଦେଖିପାରୁଥିବେ ଘାସର ସବୁ ମ୍ୟାଟ୍ ପକା ହେଇଛି। ଏଇଟା ରହିଲା ବ୍ୟାକ୍ ସିଟ୍ର ଲେଦର ଇଣ୍ଟେରିୟର। ଏଇଟା ଦେଖୁଛନ୍ତି ଆପଣମାନେ ଭିତର ପଟ ରୁଫ୍। ଏଇଟା ଗୋଟେ ଅଲଗା ଟାଇପର ଡିଜାଇନିଂ କରାହେଇଛି। ଏଇଟା ଆକ୍ଚୁଆଲି ରାତିରେ ଲାଇଟ୍ ଜଳେ। ଯଦି ଚାନ୍ସ ମିଳିଲା ତମମାନଙ୍କୁ ଏଇଠି ଲାଇଟ୍ ଜଳେଇକି ଦେଖେଇବି। ଭାଇ, ଏଇଠି ଆପଣମାନେ ଦେଖୁଛନ୍ତି ଆମର ସେ ସ୍ପାର୍କ ପ୍ଲଗ୍ ଯୋଉଟା କାମ କରୁନଥିଲା, ତାକୁ ପେଟ୍ରୋଲ ଲଗେଇକି ପୋଡ଼ା ହଉଛି। ଫାଇନାଲି ଏବେ ସବୁ ପ୍ଲଗ୍ ପୁଣି ଆଉଥରେ ସଫାସଫି କରିକି ପ୍ଲଗ୍ ଗୁଡ଼ା ଲଗେଇଦେଲୁ। ତାପରେ ଏବେ ପୁଣି ଆଉଥରେ ଟ୍ରାଏ ମରା ହଉଛି।
ସେଠି ଦେ
ଗାଡ଼ି ପୁରା ରେଡି ହେଇକି ଥୁଆ ହେଇଥିଲା। ଫାଷ୍ଟ ଆମେ ଷ୍ଟାର୍ଟ କଲୁ, ଷ୍ଟାର୍ଟ ହେଲା। ତାପରେ ପେଟ୍ରୋଲ ପକେଇଲା ପରେ ଆଉ ଷ୍ଟାର୍ଟ ହଉନି। ହଁ, 5 ଲିଟର ପକେଇଲୁ, ପୁରା ବଡ଼ 5 ଲିଟର ଜାରରେ ଆଣି ପକେଇଲୁ। ଏବେ ଫାଇନାଲି ଆଉ ଗୋଟେ ଟେକ୍ନିକ୍ ଆପ୍ଲାଏ କରାହଉଛି। ଏଇଟା ପେଟ୍ରୋଲ ବାହାରିଲା ଆମର।
ଫିଡ଼ିଂ ଦିଆହବ।
ପୁରା 2 ଘଣ୍ଟା।
ଢାଳେ, ଦୂରେଇ ଢାଳେ, ମୁଁ ପକା ପକା ନା।
ପେଟ୍ରୋଲ ଏୟାର ଫିଲ୍ଟର।
ଆଉ ଟିକେ ପକେଇବି?
ନାଇଁ, ସେତିକି ନେଇଯିବ।
ଉଠି ଯା, ଉଠି ଯା, ଉଠି ଯା, ଉଠି ଯା।
ହଁ,
ବାସ୍ ବାସ୍।
ଟିକେ ପକା, ଖୋଲ।
ଆଉ ଟିକେ ପକା, ଆଉ ଟିକେ। ଏଇ ତ ସବୁ ପକେଇଦବା ତା ଗାଡ଼ି।
ଆରେ।
ବାସ୍ ବାସ୍ ବାସ୍।
ବାସ୍।
ଦେ ଦେ ଦେ।
ପକା। ତେଲ ସପ୍ଲାଏ ବୋଧେ ବ୍ଲକ୍। ଏ ମାର ମାର, ଲିକ୍ ହେଲା।
ଲିକ୍ ହେଲା, ଲିକ୍ ହେଲା।
ତେଲଟା ପାଉନି, ଧର ଧର, ହେଇଯିବ ନା।
ତେଲ ପାଉନି।
ତେଲ ଆସୁନି, ତେଲ ଟାଙ୍କିରୁ ଆସୁନି ଏକଡ଼କୁ। ଭାଇ, ଏକଡ଼େ ତେଲ ପକେଇଲା ପରେ ସିଏ ଷ୍ଟାର୍ଟ ହେଲା। ଏଇଟା ହଉଛି ତାର ଏୟାର ଫିଲ୍ଟର। ଭାଇ, ବୁଲେଟ ଏୟାର ଫିଲ୍ଟର ଭଳିଆ ହେଇଛି, କିନ୍ତୁ ଟିକେ ବଡ଼ ସାଇଜ୍ ଅଛି।
ହଁ, ଚାଲ। ହଁ, ହେଲା।
ମଳେଇବି ଏବେ ଫୋପାଡ଼ିଆ କଣ ଚଲଉଥିଲା?
ଭାଇ, ବିଶ୍ୱାସ କର, କେତିକି ପେଟ୍ରୋଲ ତୁ ସାରିଲୁ।
ତେଲ କଣ ଧୁଆ ଧୁଇ କରି ଲଗେଇଦେଲା।
ଆଉ?
ନା ନା।
କେତେ ବୁଦ୍ଧି ତ।
ଭାଇ, ଯଦି ଷ୍ଟାର୍ଟରେ ଥିବ ତାହେଲେ 5 ଲିଟରରୁ କମ୍ ତେଲ ହେଲେ ବି ଚାଲିବ, କିନ୍ତୁ ଷ୍ଟାର୍ଟ ନବନି 5 ଲିଟର କମ୍ ତେଲ ହେଲେ।
ଆଉ କିଏ ଆଉ
ଆପଣ ପରମିସନ ଦଉନାହାନ୍ତି ଆଉ।
ଏ, ଦେଖୁଛ।
ଚାବି ଅଛି, ସବୁ ଅଛି, କୁହା ହେଇଛି, ତାପରେ ବି ପରମିସନ ଲେଖିକି ଦେବାକୁ ପଡ଼ିବ। ଯଦି ଦେଇଦେବ ଗୋଟେ ଆଉ।
ରିଟର୍ନ ଗୋଟେ ଦିଆହବ ଆଉ।
ତୁ ଛାଡ଼, ତୁ ମୋ ଦେଇନଥିଲୁ।
ଭାଇ, ଦେଖୁଛ, ତମମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆସିବ ବୋଲି ଗୋଟେ ଗାଡ଼ିକୁ କେତେ କଷ୍ଟ କରାହେଇକି ଲାଷ୍ଟ 2 ଘଣ୍ଟା ହେଲାଣି।
ମାଲିକ ବି ଘରୁ ମାନେ ରେଡି ହେଇକି ଆଇଛନ୍ତି ଗାଡ଼ିଟା ଷ୍ଟାର୍ଟ କରିବେ ବୋଲି।
ବାସ୍। ଓ। ଏ ବୋପା, ମିଟର ଏବେ ଦେଖେଇଲା। ମାନେ 5 ଲିଟର ପାର ତାକୁ ଦରକାର ନା ଷ୍ଟାର୍ଟ ହବା ପାଇଁ। ପୁରୁଣା କାଳିଆ ଗ୍ୟାଙ୍ଗଷ୍ଟାର ଲୁକ୍ ଦଉଛି ନା ନାଇଁ ଗାଡ଼ିଟା? ଫିଲହାଲ ଗାଡ଼ିଟା ଷ୍ଟାର୍ଟ ହେଲା। ଆଉ ଆକ୍ଚୁଆଲି ଆମେ 5 ଲିଟର ତେଲ ଆଣିକି ପକେଇଥିଲୁ, ଯାହା ପୂର୍ବରୁ ଆପଣମାନେ ଦେଖିଥିଲେ। କିନ୍ତୁ ଏ ଗାଡ଼ି 5 ଲିଟରରୁ ଅଧିକ ତେଲ ପକେଇଲେ ଷ୍ଟାର୍ଟ ହୁଏ। ଓହୋ, ଏବେ ବି ଟିକେ ଧକେଇ ଧକେଇ ଯାଉଛି। ଫିଲହାଲ ସାଉଣ୍ଡଟା ଶୁଣନ୍ତୁ। ଓ, ଗିଅର କେମିତି ପଡୁଛି ଦେଖୁଛ ତ? ଓ ଓ ଭାଇ, ଦେଖିକି ନହେଲେ ଟୋଟାଲ ହରେ ରାମ ହରେ ରାମ ହେଇଯିବ। ଏଇ ଦେଖ, ମର୍ସିଡିଜ ମେବ୍ୟାକ୍ ଦେଖୁଛ ତ? ଆମେ ଫିଏଟ୍ ପ୍ରିମିୟର ଚଲଉଛୁ, ସେପଟେ ମର୍ସିଡିଜ ମେବ୍ୟାକ୍ ଆମ ସାଇଡରେ ଯାଉଛି। ଫିଲହାଲ ମୋ ଭଏସଟା କେତେ ଶୁଣା ହଉଛି ଆପଣମାନଙ୍କୁ ଜଣା ନାହିଁ, ବଟ୍ ଗାଡ଼ିର ସାଉଣ୍ଡଟା। ପୁଣି ଆଉଥରେ ପେଟ୍ରୋଲ ପମ୍ପକୁ ବସଉଛୁ, ଟିକେ ଭଲସେ ତେଲ ଫୁଲ କରିକି ଏବେ ଗାଡ଼ିଟାକୁ ନିଆ ହବ। କ୍ୟା କରିସ୍ ଭାଇମାନେ, ପେଟ୍ରୋଲ ପମ୍ପ ଏବେ ବନ୍ଦ। ଭାଇ, ଏ ଗାଡ଼ି ଚଲେଇଲେ ପୁରା ଗ୍ୟାଙ୍ଗଷ୍ଟର ଗ୍ୟାଙ୍ଗଷ୍ଟର ଟାଇପର ଫିଲ୍ ଆସୁଛି। ମାନେ ଦେଖ, ମୋ ଗୋଡ଼ ଏଇଠି ଆଉ ଗାଡ଼ିର ୱିଣ୍ଡୋଟା ଏଇଠି। ମାନେ ତମେ ଯେତେବେଳେ ଗାଡ଼ି ଚଲଉଥିବ, ଏ ସାଇଡରେ ହାତ ରଖିକି ଚଲେଇବ। କାଚଟା ଟିକେ ଖୋଲିଦବା, ଲୋକ ଟିକେ ଦେଖନ୍ତୁ ନା କଣ ବୁବୁନୁ?
ନିହାତି ନିହାତି ଦେଖିବା ଦରକାର।
ଆଉ ମାର୍କେଟଟା ଆମର ଟି। କାଲି ଭିଡିଓରେ ଦେଖିଲା ତ, ମାର୍କେଟଟା କାହାର? ଆମର। ଆଉ ଲୋକମାନେ ବି ପୁରା ବୁଲି ବୁଲି ଅନଉଛନ୍ତି ଗାଡ଼ିକୁ। ଲୋକମାନେ ପୁରା ବୁଲି ବୁଲି ଅନଉଛନ୍ତି ଗାଡ଼ିକୁ। ଦେଖ, ଦେଖୁଛ ତ? ଦେଖୁଛ, ଲୋକ ସବୁ ବୁଲି ବୁଲି ଅନଉଛନ୍ତି ଗାଡ଼ି। ପବ୍ଲିକ ରିଆକ୍ସନ ଏପିକ୍ ଭାଇ। ଦେଖୁଛ, ସବୁ ଅନଉଛନ୍ତି। ଓ।
ମାନେ ସବୁ ଅନଉଛନ୍ତି ଭାଇ, ଅଲଗା ପ୍ରକାର ଲୋକ। ଏ ଭାଇ, ସେ ପେଟ୍ରୋଲ ପମ୍ପରେ ପୁରା ଲୋକ ବୁଲି ବୁଲି ସବୁ ଅନେଇଲେଣି, କଣଟା ହଉଛି। ଲୋକମାନେ ପୁରା ବୁଲି ବୁଲି ଅନଉଛନ୍ତି ଗାଡ଼ିକୁ। ଇଏ ବି ଗୋଟେ ଭାଲଭେଟର ନେଇକି ପକେଇ ଦେଇ ସାଉଣ୍ଡ କରିଦଉଛି। ଏ ଦେଖ, ସିଏ ବି ସାଉଣ୍ଡ କରିକି ଗଲା। ଆରେ ଆମ ଫିଏଟ ପଦ୍ମିନୀ ଏଇଟା। ଫୋକ୍ସୱାଗନ ପୋଲୋ ଲଗେଇ କଣ ହବ ଭାଇ? ପଡ଼ିଥିଲା ଆମର 500 ଟଙ୍କା, ତାପରେ ଆଉ ଲିଟର 1.5 ଲିଟର ପଡ଼ିଥିଲା। ତାପରେ ଏବେ ଆମର ଟାଙ୍କି ଫୁଲ୍ ହଉଛି ଏ ଗାଡ଼ିର। ଏ ଭାଇ, ଗାଡ଼ିକୁ ଦେଖିକି ଲୋକଙ୍କର ରିଆକ୍ସନ ପୁରା ଅଲଗା ପ୍ରକାର। ଏ ଭାଇ, ଦେଖୁଛ ତ, ଦେଖୁଛ ଲୋକ କେମିତି ଅନଉଛନ୍ତି, ସବୁ ଅନଉଛନ୍ତି ବୁଲି ବୁଲି। ଟିକେ ଧୀରେ ଧୀରେ ଚଲା, ସାଉଣ୍ଡ କରି କରି, ଲୋକ ଦେଖିବେ ନା ନାଇଁ ପୁଣି। ଆ ତୁ ବୁଝିଲୁ, ଏମିତି ଉଡେଇକି ନେଇ ପଳଉଛି, ଲୋକ ଦେଖିବାକୁ ଚାନ୍ସ ପାଉନାହାନ୍ତି। ଚଲା ଚଲା ଚଲା, ହର୍ନ ମାର, ହର୍ନ ମାର, ହର୍ନ ମାର। ହଁ ଭାଇ, ବଢିଆ ଅଛି। ରେଡି ତ? ଓ ଦେଖ ଦେଖ ଦେଖ, କେମିତି ଅନଉଛନ୍ତି ଲୋକ। ଲୋକ ସବୁ ଅନେଇ ଅନେଇ ଯାଉଛନ୍ତି ଏ ଗାଡି ସାଉଣ୍ଡ ଶୁଣିକି। ଓ କି ସାଉଣ୍ଡ! ଟିକେ ଧୀରେ ଧୀରେ ଚଲା ସାଉଣ୍ଡ କରିକି। ଲୋକ ଅନଉଛନ୍ତି, ଆଉ ଲୋକ ଅନଉଛନ୍ତି, ବୁଲି ବୁଲି ଲୋକ ଅନଉଛନ୍ତି। ଏଇ ଦେଖ, ଏ ଦେଖୁଛ ତ ଭାଇ, ଲୋକ ପୁରା ବୁଲି ବୁଲି ଅନେଇ ଅନେଇ ଯାଉଛନ୍ତି। ଓ ଏ ସେଲ୍ଟସ୍ ବାଲା ଭାଇ ହିଟ୍ ଖାଇଗଲା। ଦୀପାବଳି ଯେହେତୁ ବାଣ ଫୁଟା ଚାଲିଛି, ଏବେ ଆମର ଏ ଗାଡି ସହିତ ବାଣ ଫୁଟା ଚାଲିଛି। ଆଉ ଯୋଉ ସାଉଣ୍ଡ ହଉଛି ବିଶ୍ୱାସ କର, ଆଉ ତା ସହିତ ୟାର କଷ୍ଟମ ପେଣ୍ଟ ଜବ୍ ପୁରା ଲୋକମାନଙ୍କର ଆଖିକୁ ପୁରା ବୁଲେଇ ବୁଲେଇ ଆଣୁଛି ଗାଡିକୁ ଦେଖିବା ପାଇଁ। ଓ ସାଉଣ୍ଡ ଟା ଶୁଣ ଖାଲି, ପୁରା ଗଜବ ସାଉଣ୍ଡ ହଉଛି। ଆଉ ଲୋକମାନେ ତ ପୁରା ବୁଲି ବୁଲି ଅନଉଛନ୍ତି, ଦେଖୁଛ ତ, ସମସ୍ତେ ଅନଉଛନ୍ତି। ଆରେ ସମସ୍ତେ ବୁଲି ବୁଲି ଅନଉଛନ୍ତି, ଦେଖୁଛ ତ? ସେ ପିଲା ତ ସେଠୁ ପୁରା ବୁଲି ବୁଲି ଅନଉଛି। ଏସବୁ ଗାଡିକୁ ଲୋକ ଦେଖିଲେ ବାୟା ହେଇଯିବେ। ଦେଖ ନା, ମଝିରେ ମଝିରେ ସେ ପେଣେ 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 ଚଲେଇ ଦଉଛି। ଦେଖୁଛ, ଲୋକ ଖାଲି ବୁଲି ବୁଲି ଅନଉଛନ୍ତି। ଯିଏ ଦେଖୁଛି ଭାଇ, ସେ ବୁଲିକି ଅନେଇବାଟା କମ୍ପଲସରି ଗାଡିକୁ ଆଉ ଥରେ। ଏ ଛୁଆ ଦେଖ, ଦେଖୁଛ ତ, କେହି ଫାଙ୍କା ଛାଡୁନାହାନ୍ତି। ଦେଖ, ସବୁ ଅନଉଛନ୍ତି। ରହିଯା ରହିଯା, ସେ ଓଲା ସ୍କୁଟର ତାର ସାଉଣ୍ଡ ହିଁ ନାହିଁ, ସେଟା ଦବିଯିବ ୟା ତଳେ। ଏ ଦେଖ ଭାଇ, ଦେଖ, ପିଲାମାନେ ପୁରା ବୁଲି ବୁଲି ରାସ୍ତା ଉପରେ ଅନଉଛନ୍ତି। ତ ଏପର୍ଯ୍ୟନ୍ତ ଆପଣମାନେ ଯାହା ଦେଖିଲେ ଫିଏଟ୍ ପଦ୍ମିନୀରେ,
ଓ, ଇଏ ତମର ଲାମ୍ବରଗିନି ଭଳିଆ ଲାଗୁଛି।
ଆକ୍ଚୁଆଲି ଫିଏଟ୍ ପଦ୍ମିନୀରେ ଆମେ ଯେତେବେଳେ ବୁଲାବୁଲି କରୁଥିଲୁ, ସେଥିରେ ପାୱାର ବେଶୀ ନାହିଁ କିନ୍ତୁ ସାଉଣ୍ଡ ପ୍ରଚୁର। ତାପରେ ଗାଡି ଯେହେତୁ ବହୁତ ପୁରୁଣା, ଟିକେ ଜାମ୍ ଜାମ୍ ରହୁଥିଲା। ତାପରେ ଆସିକି ଏବେ ବସିଯାଇଛୁ ଆମେ ଭର୍ନାରେ। ଭର୍ନା ଚଲେଇଲା ପରେ ଆମର ପୁପୁନ କହୁଛି, ଭାଇ ଇଏ ତ ପୁରା ଲାମ୍ବରଗିନି। ଏଇଟା କେମିତି ଲାଗୁଛି
ପୁରା ଲାମ୍ବରଗିନି ଭଳିଆ ଭାଇ, ଦେଖୁନ କି ପିକଅପ୍, ଏଇନା ପୁରା ଗୁଳି ହେଇଯିବ ଦେଖୁନ।
ଦେଖେଇଲୁ?
ଦେଖ।
ଓ ଏ ପଛକୁ ପିଟି ହେଇଯାଉଛି ରେ। ବାସ୍ ବାସ୍, ରହିଯା।
ବୋପା ମା,
ଏ ବାପ, ପୁରା ଧୂଆଁ ପିକଅପ୍। ଆକ୍ଚୁଆଲିରେ ବି ସେ ପୁରୁଣା ଗାଡି ଚଲେଇଲା ପରେ ଯେତେବେଳେ ଏ ଗାଡି ଚଲେଇବାକୁ ଆସିଲୁ, ଏଇଟା ପୁରା ବହୁତ ହି ସ୍ମୁଥ ଲାଗିଲା, ପୁରା ଫୁଲ।
ଏଟା ଫୁଲ ତ।
ତମେ ଯେକୌଣସି ରେଟ୍ରୋ କାର ଚଲେଇବ ଭାଇ, ତା ଦେହରେ ଟିକେ ନା ଟିକେ ତ ଫଲ୍ଟ ରହିବ। ଏ କାରଟାରେ ଯେ ଓନର ଭାଇ ଜଣକ, ସିଏ ସବୁବେଳେ ପ୍ରାୟ ଟାଇମ ଏ ଗାଡି ଚଲାନ୍ତି, ବଟ୍ ପ୍ରୋବ୍ଲେମ ତ ଭାଇ ସବୁ ଗାଡିରେ ଅଛି। ତମେ ନୂଆ ନୂଆ BMW, Mercedes, Rolls Royce ନେଲେ ବି ତା ଦେହରେ ଗୋଟେ ଛୋଟ ନା ଛୋଟ ପ୍ରୋବ୍ଲେମଟା ବାହାରିଯିବ। ଆଉ ଇଏ ଯେହେତୁ 20-30 ବର୍ଷ ହେଲାଣି, 20-30 ବର୍ଷ ବି ନୁହେଁ, ଏଇଟା ଆହୁରି ପୁରୁଣା ଗାଡି ହବ। ତ ଏତେ ଦିନ ହେଲାଣି ଯେହେତୁ ସର୍ଭିସ ଦେଇ ଆସିଛି, ଯାହାହେଲେ ବି ତ ଟିକେ ନା ଟିକେ ମେଣ୍ଟେନାନ୍ସ ମାଗିବ। ସେଥିପାଇଁ ଆମେ ବହୁତ ଷ୍ଟ୍ରଗଲର ସହିତ ଏ ଗାଡିକୁ ଷ୍ଟାର୍ଟ କରି, ମାନେ ବୁଲାବୁଲି କରି ଆପଣମାନଙ୍କ ପାଖକୁ ଗୋଟେ ଭିଡିଓ ଆଣିବାକୁ ଚେଷ୍ଟା କରିଥିଲି। ଏଇ ଯୋଉ ଚେଷ୍ଟାଟା ମୁଁ କରିଛି, ଏଇ ଚେଷ୍ଟାକୁ ମାନେ ଭ୍ୟାଲୁଲେସ୍ ନ କରିବା ପାଇଁ ଭିଡିଓକୁ ଲାଇକ୍ କରିକି ଭାଇ ସପୋର୍ଟଟା ଟିକେ ଜତେଇବେ, ଏତିକି ଆପଣମାନଙ୍କଠୁ ଆଶା। ଆଉ ଏବେ ଭାଇ ମାନେ ଟାଇମ୍ ହେଇଗଲାଣି ରାତି 11ଟା। ଆଉ ଫିଏଟ୍ ପଦ୍ମିନୀକୁ ରାଇଡ୍ କରିସାରିକି ଭର୍ନାରେ ଆମେ ଟିକେ ବୁଲାବୁଲି କରିକି ମାର୍କେଟ ମୁଁ ଆସି ଯାଇଥିଲି ଘରକୁ। ଆଉ ଘର କାମରେ ଭାଇମାନେ ମୁଁ ବହୁତ ଜାଗା ଏକଡ଼ ସେକଡ଼ ହେଲି, ଯେହେତୁ 2 ବର୍ଷ କୋରୋନା ହେଇଯାଇଥିଲା, କୋରୋନାରେ ଏତେ ଲୋକ ବୁଲାବୁଲି କରୁନଥିଲେ। ବହୁତ ଦିନ ପରେ ମୁଁ ଏବେ ଦେଖିବାକୁ ପାଇଲି ଲୋକମାନେ କେମିତି ଦୀପାବଳିରେ ଉତ୍ପାତ ହୁଅନ୍ତି। ରାତି ଅଧରେ ଭାଇମାନେ ବାଇକରେ 2 3 ବସି ହ୍ୟାଣ୍ଡେଲ ଛାଡି ପୁରା ଗାଡିକୁ ଧୂଆଁ କରି ଚଲେଇ ପୁରା ସମସ୍ତେ ନିଜ ନିଜ ଭେରାଇଟିରେ ଏନ୍ଜୟ କରୁଥିଲେ। ଭାଇମାନେ ଯଦି ସେମିତି କରୁଛନ୍ତି, ଏଇଟା ହଉଛି ଗୋଟେ ଅନସେଫ we ନିଜର ଏଣ୍ଟରଟେନମେଣ୍ଟ ପାଇଁ। ତ ଆଶା କରିବି ଏମିତି ଆଉ ଆଉ କେବେ କରିବେନି। ଯଦି ଆପଣମାନଙ୍କ ଭିତରୁ କିଏ ବି ମୋ ଭିଡିଓ ଦେଖୁଛନ୍ତି ଆଉ ଏମିତି କିଛି ରାତିରେ ଏନ୍ଜୟ କରୁଛନ୍ତି, ଏମିତି କେବେ କରିବେନି। ଏମିତି ହେଲେ ତମ ଘର ଲୋକ ହଇରାଣ ହେବେ, ପ୍ଲସ୍ ତମେ ନିଜେ ବି ହଇରାଣ ହବ। ହୁଏତ ତମର ଜୀବନ ବି ଚାଲି ଯାଇପାରେ। ଆକ୍ସିଡେଣ୍ଟ ପାଇଁ ଯଦି ଘରେ ପଡିକି ରହୁଛ, ସେଥିପାଇଁ ତମ ଘର ଲୋକ ବି ହଇରାଣ ହେବେ। ଆମ ଘରେ ଏବେ ରିସେଣ୍ଟଲି ଗୋଟେ ଏମିତି ଇନସିଡେଣ୍ଟ ହେଇଛି, ଯୋଉଥିପାଇଁ କି ଆମ ହୋଲ ଫ୍ୟାମିଲିଟା ପୁରା ସକ୍ରେ ଅଛୁ। ଜୀବନଟା ବହୁତ ମୂଲ୍ୟବାନ, ତାକୁ ଏମିତି ବେପରୁଆ ହେଇକି ୱେଷ୍ଟ କରନି। ଏନ୍ଜୟ କର, ଘରେ ବସିକି ଯେତେ ଯାହା କରୁଛ କର, କିଛି ଅସୁବିଧା ନାହିଁ। ବାହାରକୁ ଆସିକି ଖାମଖିଆଲି ହେଇକି ନିଜର ଲାଇଫକୁ କେୟାର ନ କରିକି ଏମିତି କରିବାଟା କିଛି ହିରୋ ହବା ସହିତ ସମାନ ନୁହେଁ। ଏଇଟା ଗୋଟେ ଟାଇପର ମୂର୍ଖାମି। ଆହୁରି ଗୋଟେ କଥା, ଛୋଟ କ୍ଲିପଟେ ଦେଖି ଦିଅନ୍ତୁ। ରାତି ଅଧରେ ମଦ ପିଇକି, ଦୀପାବଳିରେ ମଦ ପିଇକି ପିଲାମାନେ ଟ୍ରାଫିକରେ ଛିଡା ହେଇ କେମିତି ସିଗାରେଟର ଧୂଆଁ ଉଡଉଛନ୍ତି। ଏଇଟା ହଉଛି ଗୋଟେ କ୍ଲିପ। ଏଇ XUV ଟା ଭାଇ ମୋ ଆଗରେ ପୁରା କଟାକଟି ସଟାସଟି କରିକି ଆସିଥିଲା, ଆସିକି ମୋ ସାଇଡରେ ରହିଲା, ମାନେ ଆଗୁ ଆସି ଆସି ଟ୍ରାଫିକ ରହିଯାଇଥିଲା, ପରେ ମୁଁ ଆସିକି ରହିଲି। ମୁଁ ମନେ ମନେ ଭାବିଲି, ତୁ ଏତେ କଟାକଟି ସଟାସଟି କରିକି ଆସି କଣ ଲାଭ ଭାଇ? ତୁ ଯୋଉ ଟ୍ରାଫିକ ରହିଲୁ, ଯୋଉ ଜାଗାରେ ରହିଲୁ, ମୁଁ ବି ସେଇ ଟ୍ରାଫିକରେ ସେଇ ଜାଗାରେ ମୁଁ ରହିଲି। ହିରୋଗିରି ନୁହେଁ, ଏଇଟା ହଉଛି ମୂର୍ଖଗିରି। ତ ଟ୍ରାଏ କର ଏସବୁ ନ କରିବା ପାଇଁ। ଏମିତି କଲେ ପାଞ୍ଚଟା ଲୋକ ତମକୁ ଅନେଇ କହିବେ, ଦେଖ ଛତରାଟା ଯାଉଛି, ବାତରାଟା ଯାଉଛି। ତ ଦୀପାବଳିରେ ଥିଲା ମୋ ତରଫରୁ ଏଇଟା ଗୋଟେ ଛୋଟ ସଜେସନ ଆପଣମାନଙ୍କ ପାଇଁ, ମୋ ପ୍ରିୟ ଓଡିଆ ଭାଇ ଓ ଭଉଣୀମାନଙ୍କ ପାଇଁ। ଯୋଉ ଯୋଉ ଭାଇମାନେ ଆଗରୁ ମୋ ଭିଡିଓସ୍ ଦେଖିଛନ୍ତି ଆଉ ଆଜି ବି ଏଇ ଭିଡିଓଟା ଦେଖୁଛନ୍ତି, ସମସ୍ତେ ଜାଣିଥିବେ ଭାଇ, ମୁଁ ହଉଛି ଗୋଟେ ମୋଟୋ ବ୍ଲଗର। ମୁଁ ରୋଡ ଟ୍ରିପ୍ ରିଲେଟେଡ୍ ଆଉ ଭେହିକିଲ୍ସ ରିଲେଟେଡ୍, ଯେକୌଣସି bike, car, cycle, auto rickshaw, ଏଇ ଟାଇପ୍ର କଣ୍ଟେଣ୍ଟ ଆପଣମାନେ ଦେଖିବାକୁ ପାଉଛନ୍ତି। ତ ମୋଠୁ ଏକ୍ସପେକ୍ଟେସନ ରଖିବା ଲାଇଫଷ୍ଟାଇଲ ବ୍ଲଗ୍ସ ଏଗୁଡ଼ା ସବୁ ମୋ ଦ୍ୱାରା ହୁଏନି କି ମୁଁ କରିପାରିବିନି। ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଏବେ ଧୀରେ ଧୀରେ ରେଗୁଲାର ଏମିତି ବ୍ଲଗ ଆଣିବା ପାଇଁ। ଲାଷ୍ଟ ଭିଡିଓରେ ଜଣେ ଭାଇ ଆମର କମେଣ୍ଟ କରିଥିଲେ, ଭାଇ UK07ର ଏତେ ସାରା ସବସ୍କ୍ରାଇବର୍ସ ଦେଖିକି ତୁ ସହିପାରୁନୁ କି? ଭାଇ ଆକ୍ଚୁଆଲି ଭାଇ ସତ କଥା କହିବି, ମୋର କାହାଠୁ ଜେଲସି ନଥାଏ ଭାଇ। ମତେ କିଛି ଫରକ ହିଁ ପଡେନି କିଏ ମୋଠୁ କେତେ ଉପରେ ଅଛି, କିଏ ମୋଠୁ କେତେ ତଳେ ଅଛି। ଭାଇ ମୁଁ ସମସ୍ତଙ୍କୁ ସେମ୍ ହିଁ ଟ୍ରିଟ୍ କରେ। ଆଉ ତମେ କୋଉ ଜିନିଷଟାକୁ ଦେଖିକି ଏମିତି କହିଲ ମୁଁ ଜାଣିନି, ଆଉ ମୁଁ ଜାଣିବାକୁ ବି ଚାହୁଁନି। ବଟ୍ ତମେ ତମର ଚିନ୍ତାଧାରାଟା ଏଇଠି ଦେଖେଇଲ କି ମୁଁ ଏଇଠି ଜେଲସ୍ ହଉଛି। ମୁଁ ଏଇଠି ଭାଇ ଜେଲସ୍ ହଉନି ଭାଇ। ତାର 3 ମିଲିୟନ ପ୍ଲସ୍ ସବସ୍କ୍ରାଇବର, ଭାଇ ମୋର 200K ବି ହେଇନି। ମୁଁ କୋଉ ହିସାବରେ ତା ସହିତ ଜେଲସ୍ ଫିଲ୍ କରିବି? ଆଟଲିଷ୍ଟ ତା ଲେଭେଲକୁ ପହଞ୍ଚିବା ପାଇଁ ହେଲେ ମତେ ଓଡ଼ିଶାରେ ମିନିମମ୍ଟା ଭାଇ 2 ମିଲିୟନ କି 3 ମିଲିୟନ ସବସ୍କ୍ରାଇବର ଦରକାର। ତାପରେ ତା ଲେଭେଲରେ ପହଞ୍ଚିକି ମୁଁ ତା ସହିତ ଜେଲସ୍ ଫିଲ୍ କରିବି। ଭାଇ ତା କଣ୍ଟେଣ୍ଟ ଦେଖ, ସିଏ ଲାଇଫଷ୍ଟାଇଲ ବ୍ଲଗ କରୁଛି ୱିଥ୍ ମୋଟୋ ବ୍ଲଗ, ମୋର ଓନ୍ଲି ମୋଟୋ ବ୍ଲଗ। ତ ଜେଲସି ଉଠିବାର କିଛି ରିଜନ ହିଁ ନାହିଁ। ମୁଁ ଓଡ଼ିଆରେ କଣ୍ଟେଣ୍ଟ ତିଆରି କରୁଛି। ଓଡ଼ିଶାରେ ବହୁତ ସାରା ମୋଟୋ ବ୍ଲଗର୍ସ ଅଛନ୍ତି, ବଟ୍ ଓଡ଼ିଶାର ଲୋକ ମତେ ହିଁ ବେଶୀ ପ୍ରାୟୋରିଟି ଦେଇଛନ୍ତି କି ଭାଇ ତମେ ଗୋଟେ ମୋଟୋ ବ୍ଲଗର ଆଉ ତମେ ଗୋଟେ ମୋଟୋ ବ୍ଲଗର ହିସାବରେ ଓଡ଼ିଶାର ସବୁ ଜାଗା ବୁଲୁଛ। ମୁଁ ଏଇଟା ଜାଣିଛି ଭାଇ, ଯିଏ ଘୃଣା କରୁଛନ୍ତି, ଯୋଉମାନେ ହେଟର, ସେମାନଙ୍କୁ ଭାଇ ମୁଁ କିଛି ଉପଦେଶ ଦେବାକୁ ଚାହୁଁନି। ବଟ୍ ଯୋଉମାନେ ମତେ ଭଲ ପାଉଛନ୍ତି, ମୋ କଣ୍ଟେଣ୍ଟକୁ ଭଲ ପାଉଛନ୍ତି ଆଉ ଦେଖୁଛନ୍ତି ମୁଁ କେତେ ପରିଶ୍ରମ କରିକି ସେମାନଙ୍କ ପାଇଁ ଏସବୁ କଣ୍ଟେଣ୍ଟ ଆଣୁଛି, ସେମାନଙ୍କ ଭାଇ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଶା କରିବି ସମସ୍ତଙ୍କର, ଯୋଉମାନେ ହେଟର୍ସ ଆଉ ମାନେ ଯୋଉମାନେ ମୋ ଲଭର୍ସ, ସମସ୍ତଙ୍କର ଦୀପାବଳିଟା ଭଲରେ ଯାଇଥାଉ। ଆଉ ଯଦି ଏଇ ଭିଡିଓଟା ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡିଓକୁ ଲାଇକ୍ କରିକି ମୋତେ ଟିକେ ସପୋର୍ଟ ଜତାନ୍ତୁ, ତାକି ଆଗକୁ ଆଉ ଟିକେ ଆମ ଓଡିଆ ବାଇକର ଫ୍ୟାମିଲିଟା ଟିକେ ଗ୍ରୋ ହଉ। ଆଉ ଯେମିତି ଆପଣମାନେ ପୂର୍ବରୁ ମତେ ରେସ୍ପନ୍ସ ଦେଇକି ଆସିଛନ୍ତି, ଆଶା କରିବି ଫ୍ୟୁଚରରେ ବି ସେମିତି ରେସ୍ପନ୍ସ ଦେବେ। ଆଉ ଯଦି ଆପଣମାନେ ପ୍ରଥମ ଥର ଆସିକି ଏଇ ଚ୍ୟାନେଲ, ଏଇ ଭିଡିଓଟା ଦେଖୁଛନ୍ତି, ମନେ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେଇଯିବେ, ବେଲ୍ ଆଇକନଟାକୁ ଅଲରେ ରଖିଦେଇଯିବେ, ତାକି ଯାହା ବି ମୁଁ ଯେତେବେଳେ ଭିଡିଓ ଅପଲୋଡ କରିବି, ଇନଷ୍ଟାଣ୍ଟଲି ତା ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିବ। ଦେଖା ଭାଇମାନେ ନେକ୍ସଟ ଭିଡିଓରେ। Till then, ride hard, ride safe, tata.